ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ବହୁତ ଭଲ ଭାବରେ ଥିବେ ଏବଂ ପଢ଼ାପଢ଼ି ଜୋରସୋର କରୁଥିବେ। ଆପଣମାନେ ଜାଣିଥିବେ ଯେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ଏକ୍ଜାମ୍ ସରିଯାଇଛି। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବାକୁ ଯାଉଛି OPSC, ସରି, ଆପଣଙ୍କର OSSSC PEOର ରେଜଲ୍ଟ କେବେ ଆସିବାର ଅଛି, ମାନେ କ'ଣ ଅଫିସିଆଲ ଅପଡ଼େଟ୍ ଅଛି ଏବଂ ଆପଣଙ୍କର କଟ୍ ଅଫ୍ କେତେ ଯାଇପାରେ, ସେଇ ଉପରେ ଟିକେ ଡିସ୍କସନ୍ କରିବା। ଭିଡ଼ିଓଟା ଟିକେ ଲେନ୍ଦି ହେଇପାରେ, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ। ତେଣୁ ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ପ୍ରଥମ ଥର ଭିଡ଼ିଓକୁ ଦେଖୁଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମେ ଏଇଠିକି ଯିବା କ୍ରୋମ୍ରେ। ମୁଁ ଆପଣଙ୍କୁ ଏଇଠି ଦେଖାଉଛି, ଏଇଟା ଆପଣଙ୍କର ଓଡ଼ିଶା OSSSCର ଅଫିସିଆଲ ସାଇଟ୍। ଏଇଠି ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯାଇକି ଆପଣ ଏକ୍ଜାମ୍ କ୍ୟାଲେଣ୍ଡର ଯେତେବେଳେ ଦେଖିବେ, ସେଇଠି ଆପଣ ଦେଖିବେ 2023 ମାସରେ ଏଇଠି ଆପଣ ଦେଖନ୍ତୁ, Junior Assistant and Panchayat Executive Officer। ଏଇଠି ଆପଣଙ୍କର ଦୁଇଟା ଯାକର ଏକ୍ଜାମ୍ ଆପଣଙ୍କର ସରିଯାଇଛି। ଏକ୍ଜାମ୍ ଆପଣଙ୍କର 9/7/2023ରେ ଆପଣଙ୍କର ସରିଲା ଏବଂ ଆପଣଙ୍କର ଏଇଠି ସେପ୍ଟେମ୍ବର 2023ରେ ଆପଣଙ୍କର ଫାଷ୍ଟ ରେଜଲ୍ଟ ବାହାରିବାର ଅଛି। ଦେନ୍ ଆପଣଙ୍କର ଅକ୍ଟୋବର 2023ରେ ଆପଣ ଏଇଠି କର୍ସରରେ ଦେଖିପାରୁଥିବେ, ମୁଁ ଏଇଠି ଆପଣଙ୍କ ହାଇଲାଇଟ୍ କରୁଛି। ଏଇଠି ଆପଣଙ୍କ ସେପ୍ଟେମ୍ବର ଯେଉଁ ଆପଣଙ୍କର ରହିଲା 2023, ଏଇଥିରେ ଆପଣଙ୍କର ହେବାର ଅଛି, ଆପଣଙ୍କର ରେଜଲ୍ଟ ବାହାରିବାର ଅଛି ଫାଷ୍ଟ ରେଜଲ୍ଟଟା। ଦେନ୍ ଆପଣଙ୍କର ବାହାରିବାର ଅଛି ଅକ୍ଟୋବର 23ରେ ଆପଣଙ୍କର ହେବାର ଅଛି କ'ଣ ନା ଆପଣଙ୍କର ସ୍କିଲ୍ ଟେଷ୍ଟ ହେବାର ଅଛି। ଡିସେମ୍ବର ମାସରେ ଆପଣଙ୍କର ଫାଇନାଲ୍ ରେଜଲ୍ଟ ଏବଂ ବାହାରିବାର ଅଛି। ଏଇଠି ଆପଣ ଦେଖିପାରୁଥିବେ, ଉପରେ ଯାହା ସବୁ ଲେଖା ହେଇଛି, date of written test, publication of provisional screening list, then ଆପଣଙ୍କ date of practical skill test, then publication of provisional result। ଏଇସବୁ ବିଷୟରେ ଆପଣ ଜାଣିବାକୁ ପାଇଲେ। ଏଠି ଦେଖନ୍ତୁ, ଆପଣ ଟୋଟାଲ୍ ପୋଷ୍ଟ ଆପଣ ଏଇଠି ମଧ୍ୟ ଦେଖିପାରୁଥିବେ, 11 ନମ୍ବର ଯେଉଁ କମ୍ବାଇଣ୍ଡ ଏକ୍ଜାମିନେସନ୍ ହେଇଥିଲା। ଦେଖନ୍ତୁ, ତାପରେ ଆମେ ଦେଖିବା କଟଅଫ୍ ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ଦେଖନ୍ତୁ, ଆପଣଙ୍କର OSSSC PEO ଏବଂ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଏକ୍ଜାମ୍ ହେଲା, ଆପଣ ଏଥିରେ ଜାଣିପାରୁଥିବେ ଯେ କୋଶ୍ଚିନ୍ର ଲେଭେଲ୍ ଟିକେ ମାନେ ପ୍ରାୟ ବହୁତ ମାନେ ଲେଭେଲ୍ ବହୁତ କମ୍ ଅଛି। ଆପଣ କହିବାକୁ ଗଲେ ଆପଣ ମାନେ ଅତ୍ୟୁକ୍ତି ହେବନି ଯେ ରେଜଲ୍ଟ ବହୁତ ଟିକେ ଆପଣଙ୍କର ତେଣୁ ହାଇ ଯିବାର ଚାନ୍ସେସ୍ ଅଛି। ଆପଣ ଯେଉଁ ସବୁ ୟୁଟ୍ୟୁବ୍ର ଆପଣଙ୍କର ଯେଉଁ କମ୍ୟୁନିଟିରେ ବା ଆପଣ ଟେଲିଗ୍ରାମର କମ୍ୟୁନିଟିରେ ଆପଣ ଦେଖୁଥିବେ ଯେ ଯେଉଁ ସବୁ ପୋଲ୍ ଗୁଡ଼ା ଚାଲୁଛି ଯେ ଆପଣଙ୍କର କେତେରୁ କେତେ ଭିତରେ ଆପଣ ପାଇ, କେତେ କେତେ ଭିତରେ ଆପଣ ରଖିଛନ୍ତି, ସେ ଉପରେ ଆପଣ କୁହନ୍ତୁ। ସେଇଥିରୁ ଆପଣ ଯଦି ଦେଖିବେ, 180 ମାର୍କରୁ ବହୁତ ପିଲା କହୁଛନ୍ତି ଯେ କଟଅଫ୍ ଆଜ୍ଞା ଆପଣଙ୍କର ଯିବ ବହୁତ ଅଧିକ। କାରଣ ମାନେ ଦେଖନ୍ତୁ, ଯିଏ ରଖିଛି 180ରୁ ପିଲା କହୁଛନ୍ତି ଯେ 175, 170, ଏମିତିକି 165, ଏଇଭଳି ଭାବରେ ପିଲା ମାର୍କ ରଖିଛନ୍ତି ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି କ'ଣ ଏତିକି ଆପଣ ରଖିଛନ୍ତି ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଯେଉଁ ଯେଉଁ ପିଲାମାନେ ଆପଣଙ୍କର କହୁଛନ୍ତି ଯେ ଏତେ ଏତେ ମାର୍କ ରଖିଛନ୍ତି, ମୁଁ ମାନୁଛି କୋଶ୍ଚିନ୍ର ଆପଣଙ୍କର ଲେଭେଲ୍ ବହୁତ ଇଜି ଥିଲା, କିନ୍ତୁ ତା ବୋଲି ଏତେ ନୁହେଁ ଯେ ଜଣେ ଆପଣଙ୍କର 180ରୁ ଆପଣଙ୍କର 175 ରଖିଦେବ। ଦେଖନ୍ତୁ, ଏଇଥିରେ ଆପଣଙ୍କର 0.5 ଆପଣଙ୍କର ନେଗେଟିଭ୍ ମାର୍କିଂ ଥିଲା। ତେଣୁ ଆପଣ ଯଦି ଗୋଟେ ପିଲା 170ଟା ଆଟେଣ୍ଡ କରିଦେଲା, ତା ବାଲେ 180ରୁ 170ଟା ଆଟେଣ୍ଡ କରିଦେଲା ଏବଂ ସେ ବାହାରକୁ ଆସିଲା ହାରି ଏବଂ ସେ ଖୁସି ହେଇଗଲା ଯେ ମୁଁ ସହଜ କୋଶ୍ଚିନ୍ ପଡ଼ିଥିଲା, ମୁଁ ଏତିକିଟା ଆଟେଣ୍ଡ କରିଦେଲି, ତେଣୁ କଟଅଫ୍ ଆପଣଙ୍କର ବହୁତ ଅଧିକ ଯିବ। ଆଉ ଯେଉଁ ସବୁ କମ୍ୟୁନିଟି ପୋଷ୍ଟରେ ଯେଉଁ ସବୁ ଆପଣଙ୍କର ହାଇଲାଇଟ୍ କରୁଛନ୍ତି ଯେ 170 ପ୍ଲସ୍ ଯେଉଁମାନେ କରିଛନ୍ତି, ପ୍ରାୟତଃ ସେମାନେ ସେଥିରୁ ମିଛ କହୁଛନ୍ତି କିମ୍ବା ଆଉ ଗୋଟେ ଡାର୍କ ରିଆଲିଟି ହେଇପାରେ ଯେ ସେମାନେ ଲାଞ୍ଚ କାରବାର କରିଛନ୍ତି, ଯାହାଦ୍ୱାରା କି ସେମାନେ ଚାକିରି ପାଇବେ ବୋଲି। ଆପଣ ମଧ୍ୟ ନ୍ୟୁଜ୍ରେ ଆପଣ ଦେଖିଥିବେ, 14 ଲକ୍ଷ ଟଙ୍କା ଦେଲେ ପିଓର ଚାକିରି ହେଇଯାଉଛି, 15 ଲକ୍ଷ ଦେଲେ ଚାକିରି ହେଇଯାଉଛି। ସେଇ କଥା ଉପରେ ଆପଣ ଜାଣିପାରୁଥିବେ। ତେଣୁ ମୋର ଏଇଠି କହିବା କଥା ହେଉଛି ଯେ କ'ଣ ଆକ୍ଚୁଆଲି ଏତେ କଟଅଫ୍ ଯିବ? ଦେଖନ୍ତୁ, ମୋ ହିସାବରେ ସଦାବେଳେ ଯେତିକି ଗୋଟେ ଷ୍ଟାଣ୍ଡାର୍ଡ଼ କଟଅଫ୍ ଯିବା କଥା ସେତିକି ହିଁ ଯିବ, ଅଧିକ କଟଅଫ୍ ଯିବ ନାହିଁ। ତେଣୁ ମୁଁ ଆପଣଙ୍କର ଯେଉଁ ଡେଭଲପଡ ଡିଷ୍ଟ୍ରିକ୍ଟ ମାନେ ଏଜୁକେସନାଲ ଅଛନ୍ତି, ଯେମିତି ଆପଣଙ୍କର କଟକ, ଖୋର୍ଦ୍ଧା, ପୁରୀ, ଭଦ୍ରକ, ବାଲେଶ୍ୱର, ଦେନ୍ ଆପଣଙ୍କର ନୟାଗଡ଼ ଏବଂ ବ୍ରହ୍ମପୁର, ମାନେ ଏଇସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଆରାଉଣ୍ଡ ଯେ ମୁଁ ଆପଣଙ୍କୁ ଜେନେରାଲ କଥା ପାଇଁ କହୁଛି, 140 ଆପଣଙ୍କର ମେ ବି ଆପଣଙ୍କର କଟଅଫ୍ ଯାଇପାରେ କିମ୍ବା ତାଠୁ 5-10 ଅଧିକ ବା କମ୍ ଆପଣଙ୍କର ହେଇଯାଇପାରେ। ସେଇଭଳି ଆଉ ଯେଉଁ ସବୁ under district, under develop district ଗୁଡ଼ା ରହିଲା, ତା ତଳକୁ ତଳକୁ ସେଇ ଅନୁସାରେ ଟିକେ ଟିକେ କଟଅଫ୍ କମି କମି ଯିବ। ସେଭଳି ଆପଣଙ୍କର SC category ପାଇଁ ଆପଣଙ୍କର 120 ପାଖାପାଖି। ମୁଁ ଏଇଟା ଟପ୍ ଆପଣଙ୍କର ଟପ୍ କଟଅଫ୍ ସବୁଟା ଯେଉଁଟା ସବୁଠାରୁ କହୁଛି, ମାନେ ସବୁଠୁ ଡେଭଲପଡ ପାଇଁ ଆପଣ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେତେ ମଧ୍ୟ କମେଣ୍ଟ କରି ପଚାରିପାରିବେ, ମୁଁ ଆପଣଙ୍କୁ ଗେସ୍ କରି କହିଦେଇପାରିବି। ଦେଖନ୍ତୁ, କେବେ ବି ମୁଁ 100% କହିପାରିବିନି ଯେ ଏତିକି ହିଁ କଟଅଫ୍ ଯିବ ବୋଲି। ମୁଁ ଗେସ୍ କରୁଛି, ମୋ ଅନୁମାନ ହିସାବରେ, ମୋ ଏକ୍ସପିରିଏନ୍ସ ହିସାବରେ ମୁଁ ଆପଣଙ୍କୁ କହୁଛି। ତେଣୁ ଆପଣଙ୍କର ଦେଖନ୍ତୁ, SC ପିଲାଙ୍କ ପାଇଁ ସେଇ 20 ବା ଆପଣଙ୍କର ସେତିକି 120 ପାଖାପାଖି ଯିବ ଏବଂ ST category ପାଇଁ 100 କିମ୍ବା 90 ପାଖାପାଖି ଆପଣଙ୍କର କଟଅଫ୍ ଯିବାର ଅଛି, ଯେଉଁ ସବୁ ଟପ୍ ଡିଷ୍ଟ୍ରିକ୍ଟ ଗୁଡ଼ା ରହିଲା ପାଞ୍ଚଟା ଛଅଟା। ଆଉ କଥା ହେଲା ଯେ ଦେଖନ୍ତୁ, କରପସନ୍ କଥାଟା ଆପଣଙ୍କର ଉଠୁଛି ସବୁଠି ଯେ କ'ଣ ପିଓରେ କରପସନ୍ ହେଇଥିବ। ଦେଖନ୍ତୁ, କୋଶ୍ଚିନ୍ ଲେବୁଲ୍ ଯେତେ ସହଜ କରିବ ବଡି, ସେ କରପସନ୍ ହେବାରେ ସେତେ ଅଧିକ ଚାନ୍ସେସ୍ ଅଛି। ଯେମିତି ଓଡ଼ିଶା ପୋଲିସରେ ଆପଣଙ୍କର ହେଇଥିଲା, କୋଶ୍ଚିନ୍ ଲେବୁଲ୍ ଏତେ ସହଜ କରିଦେଲା ଯେ କିଏ ଭଲ କଲା, କିଏ ଖରାପ କଲା, କିଛି ଜଣା ପଡ଼ିଲା ନାହିଁ। ତେଣୁ ଆପଣଙ୍କର କ'ଣ ପାଇଁ ଏମିତି ଅଥରିଟି ଏମିତି କରୁଛନ୍ତି, ମୁଁ ବି ଜାଣିପାରୁନି। ଗୋଟେ +3 ଲେବୁଲ୍ର ବା +2 ଲେବୁଲ୍ର ଆପଣଙ୍କର ଏକ୍ଜାମ୍ ହେଉଛି, ସେ କୋଶ୍ଚିନ୍ ପୁରା ଏତେ ଷ୍ଟାଣ୍ଡାର୍ଡ଼ଲେସ୍ କରିଦେଉଛନ୍ତି ଯେ ଆପଣ କହିବାକୁ, ମାନେ ମୁଁ କେମିତି କହିବି ସେଇଟା ମଧ୍ୟ ବୁଝିପାରୁନି। ଗୋଟେ ପିଲା ଯେଉଁଭଳି ଭାବରେ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସିଲାବସ୍ ସାରି, NCERT ସାରି, ବିଭିନ୍ନ କରେଣ୍ଟ ଆଫେୟାର ସାରି, ବର୍ଷକର ପାଷ୍ଟ ୱାନ୍ ଇୟର୍ ହଉ କି 6 ମାସର ହଉ ସାରିଥିବ, କିନ୍ତୁ ସେଇଭଳିଆ ଏକ୍ସପେକ୍ଟେଡ଼ କୋଶ୍ଚିନ୍ କିଛି ଆସିବ ନାହିଁ। ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଯେତେବେଳେ ଆସିବ ନାହିଁ, ସେତେବେଳେ ସେ ଏତେ ସହଜ କୋଶ୍ଚିନ୍ ଦେଖି ସେ ଯେମିତି ହେଲେ ପ୍ୟାନିକ୍ ହେଇଯିବ, ଅଧିକ ଏକ୍ସାଇଟେଡ଼ ହେଇଯିବ, ଯାହାଦ୍ୱାରା କି ସେ ଭୁଲ କରିକି ଆସିବ। ତାକୁ ଲାଗିବ ମୁଁ 180ରୁ 170ଟା ଆଟେଣ୍ଡ କରୁଛି, କିନ୍ତୁ କଲାବେଳକୁ ସେ ବହୁତ ଭୁଲ କରିକି ଆସିଥିବ। ଆଉ ଯେଉଁମାନେ ତ କରପସନ୍ କରିକି କଥା, ସେମାନଙ୍କ କଥା ମୁଁ କିଛି କହିପାରିବି ନାହିଁ। ଯେଉଁମାନେ କରପସନ୍ କରିକି ଚାକିରି ପାଇବେ, ଯଦି ଏଇ ଭିଡ଼ିଓଟାକୁ ଦେଖୁଥିବେ, ନିଶ୍ଚିତ ଭାବେ ସେମାନେ କମେଣ୍ଟରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବେ। ତେଣୁ ସେଇଟା କମେଣ୍ଟ କର, ମୁଁ welcome କରିବି। ଯଦି ଆପଣମାନେ ସେଇଭଳି ଢାଞ୍ଚାରେ କିଛି ପଢ଼ୁଛନ୍ତି, ତେବେ ଜମାରୁ ଯାଆନ୍ତୁନି। ନିଜର ଆପଣଙ୍କର ଯେତିକି ବୁଦ୍ଧି ଅଛି, ଯେତିକି ଆପଣଙ୍କର ପାୱାର ଅଛି, ସେଇ ଅନୁସାରେ ଆପଣ କରନ୍ତୁ, ଆପଣ ଭଲ ରହିବେ। ଆଉ ବେକାରଟାରେ ଯଦି ଆପଣ ଚାନ୍ସ ମିଳୁଛି, କରପସନ୍ କରିକି ଆପଣ ଚାକିରି କରିଯିବେ, ଜମାରୁ ଭଲ କଥା ନୁହେଁ। ତେଣୁ ଆପଣ ଯଦି ଏଲିଜିବୁଲ୍ ଅଛନ୍ତି, ଆପଣ ଯଦି ସକ୍ଷମ ଅଛନ୍ତି, ତାହେଲେ ପାଇବେ। ଦେନ୍ କଥା ହେଉଛି ସ୍କିଲ୍ ଟେଷ୍ଟ କଥା। ଦେଖନ୍ତୁ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବି, ଯେଉଁମାନଙ୍କର 110 ବା 120 ପ୍ଲସ୍ ଆପଣଙ୍କର ଯେଉଁମାନଙ୍କର ଅଛି, ସମସ୍ତେ ଆପଣ ସ୍କିଲ୍ ଟେଷ୍ଟ ଟିକେ ପ୍ରାକ୍ଟିସ୍ କରନ୍ତୁ। ଏଇଟା ଆପଣଙ୍କର ଭାବନ୍ତୁନି ସ୍କିଲ୍ ଟେଷ୍ଟ ଯଦି ପ୍ରାକ୍ଟିସ୍ କଲେ, ଯଦି ନ ହେଲା ମୁଁ ଲସ୍ରେ ପଡ଼ିବି କି ନାହିଁ। ଦେଖନ୍ତୁ, ଏଇ ଏକ୍ଜାମ୍ ନହେଲେ ଯେଉଁ ଏକ୍ଜାମ୍ରେ ହେଲେ ବି ଆପଣଙ୍କର ସ୍କିଲ୍ ଟେଷ୍ଟ ଆସିବ ବା ଆପଣ ପ୍ରଫେସନାଲ୍ କାମକୁ ଯେତେବେଳେ ଯିବେ, ସେଇଥିରେ ଆପଣଙ୍କର କାମକୁ ଆସିବ। ତେଣୁ ଆପଣ ସ୍କିଲ୍ ଟେଷ୍ଟ ନିଶ୍ଚିତ ଭାବରେ କରୁଥାନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଯେକୌଣସି ଫିଲ୍ଡରେ ଆପଣଙ୍କର କାମରେ ଆସିବ। ତେଣୁ 110 ପ୍ଲସ୍ ବା ମାନେ ଜେନେରାଲ କାଟାଗୋରୀ ଏବଂ SC, ST ସେ ଅନୁସାରେ 20 ଲେଖା କମେଇଦେବେ। 110 ଉପରେ ଯେଉଁମାନଙ୍କର ଆସୁଛି, ନିଶ୍ଚିତ ଭାବରେ ସେମାନେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର ହୁଅନ୍ତୁ। ଦେଖ, କାରଣ ଟୋଟାଲ୍ ଦେଖନ୍ତୁ, ଆପଣଙ୍କର 7000 ପାଖାପାଖି ଆପଣଙ୍କର ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ଥ୍ରୀ ଟାଇମ୍ସ ନିଆହେବ, ମାନେ 21,000 ପିଲାଙ୍କୁ ନିଆହେବ। 21,000 ପିଲା ହେଲେ ବହୁତ ପିଲା ଆପଣଙ୍କର ଯିବେ। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ 110 ଉପରେ ଯେଉଁମାନଙ୍କର ଜେନେରାଲ କ୍ୟାଟେଗୋରୀ ଅଛି, ସେମାନେ ସମସ୍ତେ ଟିକେ ଟିକେ ଚେଷ୍ଟା କରନ୍ତୁ। ମେ ବି ଆପଣଙ୍କର ହେଇଯାଇପାରେ। ନହେଲେ ମଧ୍ୟ କିଛି ୱରି ହେବାର ନାହିଁ। ନେକ୍ସଟ ଭ୍ୟାକେନ୍ସି ଆସୁଛି, ଆପଣ ସେଥିପାଇଁ ଟ୍ରାଏ କରନ୍ତୁ ଏବଂ ସ୍କିଲ୍ ସବୁଥିରେ ଅଛି, ତେଣୁ ସବୁଥିରେ କାମ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ ମାନେ ସେୟାର କରନ୍ତୁ। ଏବଂ ଆଉ କିଛି ଆପଣଙ୍କର ଇସ୍ୟୁ ଅଛି, ଡାଉଟ୍ ଅଛି, ଆପଣ କମେଣ୍ଟ କରିକି ନିଶ୍ଚୟ ପଚାରି ପାରିବେ। ଧନ୍ୟବାଦ।